ଏଇଟା ଦେଖନ୍ତୁ, ପୁରା ମାନେ ହଣ୍ଡା ହଣ୍ଡା ରାବିଡ଼ି ପୁରା ତଳ ଉପରେ ପୁରା ରାବିଡ଼ି ଥୁଆ ହେଇଛି। ଏଇଟା ପୁରା ରାବିଡ଼ି କଣ୍ଟିନ୍ୟୁ ଭାଇ। ସାଙ୍ଗମାନେ, ଲସିର ଦେଖନ୍ତୁ, ଏଠି ଭିଡ଼ ଦେଖନ୍ତୁ। ଏଠି କେତେ ଆପଣ ଭାଇ କହୁଛନ୍ତି ଯେମିତି କେତେ ଗ୍ଲାସ୍ ପର ଡେ ଆଉଥରେ କହିବେ ସାର୍?
4000 ଗ୍ଲାସ୍।
4000 ଗ୍ଲାସ୍ ଆମେ ଦେଖ। ତ ଦେଖନ୍ତୁ, ଏଇଟା ପ୍ରପର ରାବିଡ଼ି ଲସି, ଏଇଟା ଖାଲି ରାବିଡ଼ି ଉପରେ ଲସି ପାଇବେ। ଏଇଟା ନା ଦେଖନ୍ତୁ, ଗୋଟେ ଗୋଟେ ଲସି ପୁରା କଣ୍ଟିନ୍ୟୁସ୍ ହେଇଗଲା ପ୍ରପର, ମାନେ ରାବିଡ଼ି ସଫିସିଏଣ୍ଟ ଅଛି ତା ସହିତ ଗୋଟେ। Hello friends, Jay Jagannath, welcome to Travel Odisha. ସାଙ୍ଗମାନେ, ଖରା ଦିନର ଯେମିତି ଗରମ ହେଲାଣି, ଗୋଟେ ମାଉଥ୍ ରିଫ୍ରେଶମେଣ୍ଟ ଜାଣିଥିବେ, ଗୋଟେ ବର୍ତ୍ତମାନ ଖରା ଦିନର ସବୁଠୁ ବେଷ୍ଟ ଥାଏ କ'ଣ ସେଇଟା? ଲସି। ସାଙ୍ଗମାନେ, ଗୋଟେ ଲସି ଯଦି ପିଇଦେବା, ପେଟ ପୁରା ଦିଲଖୁସ ହେଇଯିବ। ତ ସେମିତି ଗୋଟେ ସାଙ୍ଗମାନେ, ଆଜିର ଗୋଟେ ବ୍ଲଗରେ ମୁଁ ଯାଉଛି ଗୋଟେ ବହୁତ ମାନେ କଟକର ସବୁଠୁ ବଡ଼ ଫେମସ୍ ଲସି ଦୋକାନ। ଦୀର୍ଘ ସାଙ୍ଗମାନେ 50 ବର୍ଷର ସାଙ୍ଗମାନେ ଲସି ଦୋକାନ, ଗୋଟେ ଦୁଇ ବର୍ଷ ନୁହଁ ସାଙ୍ଗମାନେ। ତ କୁହାଯାଏ ସାଙ୍ଗମାନେ, 3ରୁ 4 ହଜାର ଗ୍ଲାସ୍ ପର ଡେ ସେଲିଂ ହୁଏ। କ'ଣ ସେଟା ହେଉଛି ନାହିଁ, ତାର ଗ୍ଲାସ୍ ଦେଖିଲେ ଜଣାପଡ଼ିଯିବ। ଯଦି ଗୋଟେ 30-40ଟା ଗ୍ଲାସ୍ ରଖିବେ ତା ପାଖରେ, ତାହେଲେ ଆମେ ବିଲିଭ୍ କରିବାନି। ତ ଯିବା ସାଙ୍ଗମାନେ, ଆଜି ଗୋଟେ ବହୁତ ବଢ଼ିଆ ସ୍ପେଶାଲ ବ୍ଲଗ୍ ପୁରା ଦେଖିବା, ଲସି କେମିତି ସେ ତିଆରି କରୁଛି, କେମିତି ସର୍ଭ କରୁଛି, ଆଉ କେମିତି ଲସି ତା ପାଖରେ ବର୍ତ୍ତମାନ ସେଲିଂର କ'ଣ ରିଜିନ୍ ସେଟା ଜାଣିବା। ଭିଡ଼ିଓଟା ସାଙ୍ଗମାନେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ, ଖରାଦିନ ପାଇଁ ସ୍ପେଶାଲ, ସ୍କିପ୍ କରିବେନି ସାଙ୍ଗମାନେ। ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ଟା କରିବାକୁ ଜମା ଭୁଲିବେନି। ଯିବା ସାଙ୍ଗମାନେ, ବ୍ଲଗ୍ଟାକୁ ଲସି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଏଇଟା ସାଙ୍ଗମାନେ ଦେଖିବେ, ଏଇଟା ହେଉଛି ଆମର ବକ୍ସି ବଜାର ଛକ। ବକ୍ସି ବଜାର ଛକରୁ ବର୍ତ୍ତମାନ ଆପଣ ଯଦି ଲାଇଫ୍ ଲାଇନ୍ ଦେଖିଥିବେ, ଲାଇଫ୍ ଲାଇନ୍ ଏଇଟା ହେଉଛି ଜୟ ଶ୍ରୀରାମ ସରବତ ଲସି। ଭିଡ଼ର କ୍ରେଜ୍ ଦେଖନ୍ତୁ, ଭିଡ଼ର କ୍ରେଜ୍ ସହିତ ପୁରା ଲସିର ସାଙ୍ଗମାନେ ପର୍ ଡେ 1000ରୁ 1200 ସାଙ୍ଗମାନେ ଲସି ଯାଏ ଏଇଠି। ତ ଦେଖିବି ପୁରା ଭିଡ଼ ସାଙ୍ଗମାନେ, ଦେଖିକି ଆପଣଙ୍କୁ ଯିବି ଆଗକୁ ଦେଖିବି। ଆଉ ଚାଲନ୍ତୁ ସାଙ୍ଗମାନେ ଯିବା, ଲସି ସହିତ ଗୋଟେ ସ୍ପେଶାଲ ଲସି ଅର୍ଡ଼ର କରିବା, ତା ସହିତ ଯିବା। ଏଇଟା ଦେଖନ୍ତୁ ଲସିର କାଉଣ୍ଟର, ଏଇଟା ଦେଖନ୍ତୁ, ଏଇଠି ଲସିର ବୁକିଂ ହେବ, ବୁକିଂ ସହିତ ତା ସହିତ ଲସି ଏଇଠି ଅର୍ଡ଼ର କରାଯିବ। ଦେଖନ୍ତୁ ସାଙ୍ଗମାନେ, ରାବିଡ଼ି ଦେଖନ୍ତୁ, ଅଲରେଡ଼ି ରାବିଡ଼ି ଏଇଠି ଅଛି। ଏଇଟା ଦେଖନ୍ତୁ, ପୁରା ମାନେ ହଣ୍ଡା ହଣ୍ଡା ରାବିଡ଼ି ପୁରା ତଳ ଉପରେ ପୁରା ରାବିଡ଼ି ଥୁଆ ହେଇଛି। ଏଇଟା ପୁରା ରାବିଡ଼ି କଣ୍ଟିନ୍ୟୁ ଭାଇ। ଦିନକୁ କେତେ ରାବିଡ଼ି ପଳାଏ ତଥାପି?
ହ୍ୟାଲୋ।
ନାଇଁ କି ଘଣ୍ଟା 2 ଘଣ୍ଟା ପଳାଏ? ନାଇଁ, ଘଣ୍ଟାରୁ 2 ଘଣ୍ଟା ସାଙ୍ଗମାନେ ପୁରା ରାବିଡ଼ି ପଳାଏ। ରାବିଡ଼ି ପୁରା କ୍ୱାଲିଟି ଦେଖନ୍ତୁ, ଏଇଠି ପୁରା ଅଲରେଡ଼ି ତାଙ୍କ ରାବିଡ଼ି ଗୋଟେ ଅଲଗା ଲୋକ ଆସି ଦେଉଛି, କହୁଛୁ ମୁଁ ବହୁତ ବଢ଼ିଆ ଫ୍ରେଶ୍ ରାବିଡ଼ି ପୁରା ସାଙ୍ଗମାନେ ଏଇଠି କୁହାଯାଏ।
ଆଚ୍ଛା, ହଁ, ଚ୍ୟାନେଲ ବାଲା ତ କହୁଛନ୍ତି ଭାଇ, ଏଇଟା ଆମର କୋଉ ଚ୍ୟାନେଲ?
ହଁ, ତ ଦୋକାନ ସାର୍ ଆପଣ କେତେ ବର୍ଷ ହେଇଯିବ ସାର୍ ଏଇଟା?
ମୋ ଦୋକାନ ଆମ ବାପା କରୁଥିଲେ, ବାପାଙ୍କ ପରେ ଆମେ କରୁଛୁ।
ତଥାପି
ମୋର କରିବାର 50 ବର୍ଷ ହେଇଗଲା।
50 ବର୍ଷର?
50 ବର୍ଷ।
ତ ସାଙ୍ଗମାନେ ଦେଖନ୍ତୁ, 50 ବର୍ଷର ନାହିଁ ଏଇଟା। ଆପଣ ଦେଖନ୍ତୁ, ଗ୍ଲାସ୍ ଯେଉଁ ରଖାହେଇଛି ନା, ସେଇଥିରୁ ଆପଣ ବିଲିଭ୍ କରି 50 ବର୍ଷ ନେଇ ଗୋଟେ ଲସି ଏମିତି ଆଜ ଟାଇମ୍ ଏତେ ଗ୍ଲାସ୍ ରଖିକି ବିଜନେସ୍ କରିବା ତ ସହଜ ନୁହଁ। ତ ସାର୍, ଯେମିତି ଆପଣ ଲସିର ବର୍ତ୍ତମାନ ଏବେ ଯେମିତି ଦେଖେଇଲେ, ଆପଣ କେତେ ଦିନରୁ ମାନେ ଆମ ମାନେ ପୁରା ଆମର ବର୍ଷକ 12 ମାସ ଭିତରେ କେତେ ଦିନ ଖୋଲା ରୁହେ ନା ଟୋଟାଲ୍ ଆମର 12 ମାସ ଯାକ ଖୋଲା ଯାଇଥାଏ?
ଆମର ଶିବରାତ୍ରିରେ ଖୋଲେ। ଆମେ ରଜ ପର୍ଯ୍ୟନ୍ତ ତାକୁ ରଖିଥାଉ।
ରଜ ପର୍ଯ୍ୟନ୍ତ।
ହଁ, ତାପରେ ଏକ୍ସଟ୍ରା 2-3 ମାସ ଖଣ୍ଡେ ଏମିତି ନର୍ମାଲି ଖୋଲା ରହେ।
ତ ସାର୍, ଯେମିତି ଆପଣ 50 ବର୍ଷର ଅଭିଜ୍ଞତା ତ ଲସି ସାର୍ ପ୍ରବଳ ଥିବ, ମାନେ ଅଭିଜ୍ଞତା ତ ଯେମିତି ପର ଡେ ସାର୍ କେତେ ଗ୍ଲାସ୍ ସାର୍ ଲସି ସେଲିଂ ହେଇଯାଏ ସାର୍?
ପର ଡେ କମ୍ ସେ କମ୍ ହୁଏତ 4000 ଗ୍ଲାସ୍।
ପର ଡେ 4000 ଗ୍ଲାସ୍। ତ ସାଙ୍ଗମାନେ ଦେଖନ୍ତୁ, 4000 ଗ୍ଲାସ୍ ସାଙ୍ଗମାନେ ଲସି ସେଲିଂ କରୁଛନ୍ତି। ତ କେମିତି କ'ଣ ସାର୍ ପ୍ରାଇସ୍ ସାର୍ ରଖିଛନ୍ତି ଲସିର ସାର୍ ଆଜି?
ପ୍ରାଇସ୍ ଆମର ଚିପ୍ ରେଟ୍ ରହେ ସବୁବେଳେ। ଆଉ ସେଇ ଅବିକା ବି ସେଇ 2021 ମସିହାରେ ଯାହା ରେଟ୍ ଥିଲା, ଅବି ବି ସେଇ।
ତ ସାର୍, ଯେମିତି ଗ୍ୟାସ୍ର ମାନେ ଇଏ ଦେଖିକି ତାର କିଛି ବି ଇମ୍ପାକ୍ଟ ପଡ଼ୁନି ସାର୍ ଆପଣ ବିଜନେସ୍ ଉପରେ?
ପଡ଼ୁଛି। କିଛି କିଛି ଦିନ ଆମେ ବନ୍ଦ କରିଦେଇ ଦୋକାନ, 4 ଦିନ ବନ୍ଦ ଥିଲା ଆମର।
ମୁଁ ତ ସାର୍ ଗୋଟେ କଥା କହିବି, ଆପଣ ରେଟ୍ ବଢ଼େଇକି କଷ୍ଟମରକୁ ଇଏ କରନ୍ତୁ, କାରଣ ଆପଣ ଜଣେ ଯଦି 50 ବର୍ଷ ଦୋକାନ ସାର୍, ନିହାତି ସାର୍ ରେଟ୍ ବଢ଼େଇ ଦିଅନ୍ତୁ କିଛି ଅସୁବିଧା କହିଦେବେ ଗ୍ୟାସ୍ ପେମେଣ୍ଟ ଦେଲେ କଷ୍ଟମର ଆପଣ
ନାଇଁ, କଷ୍ଟମର ଭାଙ୍ଗିଯିବେ ଆଜ୍ଞା, ବରଂ ଲସ୍ ହଉ, ଯାହା ହଉ ଦୋକାନଟି ଚଳିବ।
ହଁ ହଁ ଏଇଟା ଦେଖନ୍ତୁ ଲସିର, ଦେଖନ୍ତୁ ଏଇଟା ଭାଇ ଦେଖନ୍ତୁ ଲସିର, ଏଇଟା ଯେଉଁ ଲସି ସାର୍, ଏଇଟା କୋଉ ଲସି ତିଆରି ହେଉଛି ଏଇଟା?
ଏଇଟା ଦହି ରାବିଡ଼ି ସରବତ।
ଏଇଟା କ'ଣ କୋଉ ଲସି ସାର୍ ଏଇଟା ହେଉଛି?
ଦହି ରାବିଡ଼ି, ଦହି ରାବିଡ଼ି କ'ଣ?
ଦହି ରାବିଡ଼ି ନାଇଁ କି? ତ ଦହି ରାବିଡ଼ି ଦେଖନ୍ତୁ, ଏଇଟା ଲେୟାର ପଡ଼ିଲା। ଏଇଟା ସାର୍ ପ୍ରଥମ ଲେୟାରଟା ସାର୍ କ'ଣ ପଡ଼ିଯିବ ଏଇଟା ତଳଟା?
ଶିରା।
ଶିରା, ତାପରେ ସାର୍?
ବରଫ।
ବରଫ, ତାପରେ?
ତାପରେ ଦହି।
ଦହି ପଡ଼ିଲା।
ତାପରେ ଏସେନ୍ସ ପଡ଼ିକି ଫେଣ୍ଟା ହବ।
ତ ଦେଖନ୍ତୁ ବର୍ତ୍ତମାନ ସାଙ୍ଗ ଦେଖନ୍ତୁ, ଆମ ଏଇ ବ୍ଲକ 3 ମିନିଟ୍ 4 ମିନିଟ୍ ଦେଖନ୍ତୁ ଗ୍ଲାସ୍ ବର୍ତ୍ତମାନ କେତେ ଆପଣ ଭାଇ କହୁଛନ୍ତି ଯେମିତି କେତେ ଗ୍ଲାସ୍ ସାର୍ ପର ଡେ ଆଉଥରେ କହିବେ ସାର୍?
4000।
4000 ଗ୍ଲାସ୍। ଆମେ ଦେଖନ୍ତୁ ଗୋଟେ 4000 ଗ୍ଲାସ୍ ଆମେ ଭାବନ୍ତୁ। ଆଉ ଭାଇଙ୍କର ଗ୍ଲାସ୍ ମୁଁ ଟେଷ୍ଟ ବି କରିବି। ତ କେତେ ଆପଣ ଯେଉଁ ପ୍ରାଇସ୍ କେତେ ମାନେ ଯେଉଁ ଆପଣ ଯେଉଁ ପ୍ରାଇସ୍ କେତେ ଷ୍ଟାର୍ଟିଂ ହେଉଛି ସାର୍?
ପ୍ରାଇସ୍ ଆମେ 60 ଟଙ୍କା ରଖୁଛୁ, 100 ଟଙ୍କା ରଖୁଛୁ, ଦୁଇଟି କ୍ୱାଲିଟି ବେଶୀ ରଖେ।
60 ଗୋଟେ, 100 ଗୋଟେ ସାର୍। 60ଟା ସାର୍ ଦହି ଲସିଟା ସାର୍, ଆଉ ଯେଉଁଟା 100ଟା ସାର୍?
ପିଓର ରାବିଡ଼ି।
ମାନେ ଖାଲି ରାବିଡ଼ି ଉପରେ କରିବ।
ଖାଲି ରାବିଡ଼ି।
ତ ସାଙ୍ଗମାନେ, ଏଇଟା ଆମେ ଯିବା ବର୍ତ୍ତମାନ ଏବେ ଆମର ଆଜି ଦହି ଆମ ରାବିଡ଼ି ଉପରେ ସ୍ପେଶାଲ ବର୍ତ୍ତମାନ ଆମେ ଟ୍ରାଏ କରିବା ଆଜି।
ରାବିଡ଼ି ବି ଟ୍ରାଏ କରି ଦେଖୁଥିବେ ଭାଇଙ୍କର। ବର୍ତ୍ତମାନ ଦେଖନ୍ତୁ ଏଠି ଭାଇ କବାରା ବାବା ଚାଲିଛି ପୁରା।
ରାବିଡ଼ି ଏକଦମ ପିଓର ରାବିଡ଼ି, ନିଜେ ମୁଁ ମାରେ ନିଜେ।
ପିଓର ରାବିଡ଼ି ଆପଣ ନିଜେ ତିଆରି କରନ୍ତି ସାର୍?
ନିଜେ ମୁଁ ଘରେ ତରକାରୀ ତିଆରି କରେ।
ତ ସାଙ୍ଗମାନେ ଦେଖନ୍ତୁ, ଆପଣ ନିଜର ଭାଇଙ୍କର ନିଜ ରାବିଡ଼ି ମାରନ୍ତି ଭାଇ। ତ ଯେମିତି କୁହନ୍ତି ଲୋକ ବିସ୍କୁଟ ଗୁଣ୍ଡ ପକେଇ ଦିଅନ୍ତି, ବିଭିନ୍ନ ପ୍ରକାର କଲର୍ ଏସେନ୍ସ ପକାନ୍ତି, ସେଇଟା ନାହିଁ।
ସେସବୁ ନାହିଁ।
ଦେଖନ୍ତୁ ଆପଣ ଏଇ ଜିନିଷ ଦେଖନ୍ତୁ, ଏଠି ପୁରା ସବୁ ଓରିଜିନାଲ ଜିନିଷ ପାଇବେ। କାରଣ ଏଟା 50 ବର୍ଷ ସାଙ୍ଗ ଅଭିଜ୍ଞତା, 50 ବର୍ଷ ଯେଉଁ ଲୋକ ଅଭିଜ୍ଞତା, ଏତେ ଭିଡ଼ ରହୁଛି ମାନେ କିଛି ତ ଖାସ୍ ଥିବ। ଯାଇକି ଏତେ ଦହି ମାନେ ଏତେ ଗ୍ଲାସ୍ ପକେଇକି ଏତେ ମାନେ ଦହି କିଛି ଅଭିଜ୍ଞତା ଥିବ। ତ ଭିଡ଼ର ଦେଖନ୍ତୁ କ୍ରେଜ୍ ଦେଖୁଛି ଆପଣଙ୍କୁ, ଭିଡ଼ ତ କଣ୍ଟିନ୍ୟୁଅସଲି ପୁରା ଭିଡ଼ ରହୁଛି। ତ ଟାଇମିଂ ସାର୍ କେତେଟା କେତେଟା ରହୁଛି ଆପଣଙ୍କ ପାଖରେ?
ସକାଳ 9ଟାରୁ ରାତି 10:30, 11।
10:30, 11 ବନ୍ଦ କଣ୍ଟିନ୍ୟୁଅସଲି ସାର୍ ରହୁଛି ନା ଦିନରେ ବନ୍ଦ ରହୁଛି ସାର୍?
ନାଇଁ, ବନ୍ଦ।
ତ ସାଙ୍ଗମାନେ ଦେଖନ୍ତୁ, ଟାଇମିଂ ତ ଆପଣଙ୍କୁ କହିଦେଲି, ଲୋକେସନ୍ ବି ଆପଣଙ୍କୁ କହୁଛି। ଲୋକେସନ୍ ହେଉଛି ବର୍ତ୍ତମାନ ଆମର ଯେଉଁ ବକ୍ସିବା ଛକର ଲାଇଫ୍ ଲାଇନ୍ ଯାଇକି ଯେଉଁମାନେ ମାନେ ସାଙ୍ଗମାନେ, ମୁଁ ପିଲାଦିନୁ ନିଜେ ବି ଲାଇଫ୍ ଲାଇନ୍ ପାଖରେ ମାନେ ଯେତେ ରେଗୁଲାର ଦରକାର ଲାଇଫ୍ ଲାଇନ୍ ସେଇଠି ବର୍ତ୍ତମାନ ବି ଔଷଧ ବି ବିଭିନ୍ନ ପ୍ରକାର ସେଇଠି ପ୍ରଥମେ ସାର୍ ଲସି ଦୋକାନ ଥିଲା ନା ସାର୍ ଆପଣଙ୍କର?
ଆଗେ ସେଇଠି ଥିଲା।
ତ କ'ଣ ମାନେ ଏଠି ସାର୍ ନେଇ ଆସିଲେ କହୁଥିଲେ?
ନେଇଲେ ସେ ଟ୍ରାଫିକ୍ ସମସ୍ୟା ହେଲା, ଟ୍ରାଫିକ୍ କରେଇଦେଲାନି ଦୋକାନ।
ଟ୍ରାଫିକ୍ ସମସ୍ୟା।
ତାପରେ ଏଇ ଜାଗାଟା କିଣିକି ନିଜେ କଲୁ ଆଉ।
ନିଜେ କଲେ ସାର୍, ଏଇଟା ଯୋଉଟା ଆପଣ ନିଜ ଦୋକାନ।
ଏଇଟା ownership।
ତ ବାକି ସମୟ ସାର୍ କ'ଣ କରନ୍ତି ସାର୍, ଯେମିତି ଦୋକାନଟା ଆସିଲା ପରେ?
ଏମିତି ନର୍ମାଲି ଦୋକାନ।
ନର୍ମାଲ ନାଇଁ ସାର୍? ଚାହିଁଲେ ବି ସାର୍ ସେକ୍ ଉପରେ ବି କିଛି ବି
ହଁ, କଲେ ହବ ଯେ, କିନ୍ତୁ ମୁଁ ପର୍ଟିକୁଲାର ସର୍ବ ଦୋକାନ ସିଜିନ୍ ପାଇଁ।
ଆଜ୍ଞା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ଦେଖନ୍ତୁ ଲସି ରେଡ଼ି ହେଇଗଲା, ଲସି ରେଡ଼ି ହେଇଗଲା। ଅଲରେଡ଼ି କଷ୍ଟମର ରେଡ଼ି ଅଛନ୍ତି କାଉଣ୍ଟରରେ ବି ଅଲରେଡ଼ି। ବର୍ତ୍ତମାନ ଅବିକା ମାନେ ସେଇଠି ଦେଖନ୍ତୁ, କାଉଣ୍ଟର ଦେଖନ୍ତୁ, ଏଠି ସେଇ ଜାଗାରେ କାଉଣ୍ଟରିଂ ପ୍ରଥମେ ପେମେଣ୍ଟ କରିବେ। ଦେଖନ୍ତୁ, ଯେହେତୁ ଭିଡ଼ ରହୁଛି ଦୋକାନ ରହୁଛି, ତା ପୂର୍ବରୁ କ'ଣ ନା ଏ ଦେଖନ୍ତୁ ସାଙ୍ଗମାନେ, ଏଠି ଦେଖିବା ସାଙ୍ଗମାନେ, ଲସି ଦେଖନ୍ତୁ, ଏଠି ଭିଡ଼ ଦେଖନ୍ତୁ ଏଠି। ପାର୍ସଲ ଯେଉଁ ସାର୍, ପାର୍ସଲ ପାଇଁ ଏକ୍ସଟ୍ରା ଚାର୍ଜେସ୍ ନା ସେମିତି ସାର୍?
ପାର୍ସଲ ପାଇଁ ଯଦି ଜରିରେ ନେବେ ଚାର୍ଜ ପଡ଼େନି।
ଆଜ୍ଞା।
ଆଉ ଯେଉଁ ସିଲଭର ପଲି ବ୍ୟାଗରେ, ନହେଲେ ଏମିତିରେ ହେଲେ 10 ଟଙ୍କା ଏକ୍ସଟ୍ରା।
ତ ସାର୍, ଯେମିତି ଗୋଟେ ଚାହିଁବ ପାର୍ଟି ଫଙ୍କସନ୍ ପାଇଁ କ'ଣ ସେମିତି ଆଭେଲେବୁଲ୍ ପାର୍ଟି ଫଙ୍କସନ୍?
ମୁଁ ସମୟ ଦେଇପାରେନି।
ଆପଣ ସାର୍ ଯେହେତୁ ଆପଣ ଲାଗୁଛି ଆପଣ ପଇସା ମାନେ କରି ମ୍ୟାନ୍ ପାୱାର ପେ କରି ନାଇଁ ସାର୍?
ସମୟ।
ତ ଏଇଟା ବର୍ତ୍ତମାନ ଲସିର ସାର୍ ଆପଣ କେତେଟା ଭୁବନେଶ୍ୱରରେ ଯୋଉ ସରି କଟକରେ ଏଇଟା ଗୋଟେ ନା ସାର୍ ଆଉ ଗୋଟେ ଅଛି ସାର୍?
ନାଇଁ।
ଗୋଟେ ନାଇଁ?
ସବୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଲସିର ଗ୍ଲାସ୍ ଦେଖନ୍ତୁ ପୁରା ରେଡ଼ି ହେଇକି ଚାଲିଛି। କଷ୍ଟମର ସାଙ୍ଗମାନେ ପୁରା ଅଲଗା ଲେଭେଲ୍ ଅଛନ୍ତି। ଦେଖନ୍ତୁ ଭିଡ଼ ପୁରା। ଏଇଟା ସାଙ୍ଗମାନେ ଗୋଟେ ଦିନ ଦୁଇ ଦିନ ଦୋକାନ ନୁହଁ, ଅଲମୋଷ୍ଟ 40ରୁ 50 ବର୍ଷର ଦୋକାନ। କେତେ ବର୍ଷର ଆଜ୍ଞା ଏଇଟା ହେବ? 50 ବର୍ଷ। ଦେଖନ୍ତୁ ଗ୍ଲାସ୍ ଦେଖନ୍ତୁ ପୁରା ରେଡ଼ି ହେଇକି ଥୁଆ ହେଇଛି। ଏସବୁ ଏରା ସବୁ କ'ଣ ପଡ଼ୁଛି ଭାଇନା? ଏଇଟା ସିରାଟା ନାଇଁ କି? ଏ ଦେଖନ୍ତୁ ଗ୍ଲାସ୍ ଦେଖନ୍ତୁ ଭାଇ କେମିତି ମାରି ଚାଲିଛନ୍ତି ଦେଖନ୍ତୁ ଏଠି। ଦିନକୁ କେତେ ଦେଖନ୍ତୁ ଭାଇ ଆମର ଲସି ମାରିବେ ସାଙ୍ଗମାନେ। ତ ଦେଖିବା ବର୍ତ୍ତମାନ ଭାଇର ପ୍ରୋସେସ୍ କ'ଣ ଦେଖିବା ବିକା। ଏଇଟା ଦେଖନ୍ତୁ ଦହି ପଡ଼ିଲା ବି।
ଏଇଟା ମୁଁ ଦେଖାଉଛି ଆପଣଙ୍କୁ ଲସିର। ବର୍ତ୍ତମାନ ଏବେ ଯେମିତି ଲେୟାର ପଡ଼ିଲା, ଚିନି ପଡ଼ିଲା, ତା ସହିତ ଆପଣଙ୍କର ଯେମିତି ବରଫ ପଡ଼ିଲା, ତାପରେ ଦହି। ଦହି ଦେଖନ୍ତୁ, ପୁରା ପିଓର ଦଶା ମାନେ ବସା ଦହି। ଏଟାକୁ ଆପଣ ନିଜେ ତିଆରି କରୁଛନ୍ତି ସାର୍? ଏଇଟା ନିଜେ ନାଇଁ ସବୁ ଆପଣ ରାବିଡ଼ି ଦହି ସବୁ ନିଜେ ତିଆରି ନାଇଁ? ତ ଦେଖନ୍ତୁ, ଏଟା ଦହି ପରେ ଲେୟାର ପଡ଼ିଲା, ତାପରେ ପଡ଼ିବ। ଦେଖନ୍ତୁ, ତା ପ୍ରୋସେସ୍ ଆପଣ ପୁରା step by step, step by step ଦେଖନ୍ତୁ। ଏଇଟା ନଡ଼ିଆ ପଡ଼ିଲା, ଏଇଟା ଆପଣ ଦେଖନ୍ତୁ। ନଡ଼ିଆ ପଡ଼ି ସାରିଲା ସାଙ୍ଗମାନେ, ତାପରେ ନେକ୍ସଟ ପ୍ରୋସେସ୍ ଯିବା। ବର୍ତ୍ତମାନ ସେପଟେ ଦେଖନ୍ତୁ, ଏଇଟା ଆମର ତ ଆମର ପ୍ରପର ଯେଉଁ ରାବିଡ଼ି ଲସି ଏଇଟା ହେଇଗଲା। ଏଇଟା କ'ଣ ଆଜ୍ଞା, ରାବିଡ଼ି ଲସି ଏଇଟା ଆଜ୍ଞା? ତ ଦେଖନ୍ତୁ, ଏଇଟା ପ୍ରପର ରାବିଡ଼ି ଲସି। ଏଇଟା ହେଲେ ରାବିଡ଼ି ଉପରେ ଲସି ପାଇବେ ଏଇଟା। ଏଇଟା ଦେଖନ୍ତୁ, ଏଇଟା ରାବିଡ଼ି ପଡ଼ି ସାରିଲା। ନଡ଼ିଆ ପରେ ରାବିଡ଼ି ପଡ଼ିଲା, ତାପରେ ବର୍ତ୍ତମାନ ଆମର କିସମିସ୍ ପଡ଼ିଲା ଏଇଟା। ତ ଅଲମୋଷ୍ଟ ପୁରା ଲସି ତାଙ୍କର ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଏବେ ଲସି ରେଡ଼ି ହେଇଗଲା ଆଉ ବର୍ତ୍ତମାନ ଏବେ ସର୍ଭ କରାଗଲା। ତ ଫୁଲି କମ୍ପ୍ଲିଟ୍ ଆପଣଙ୍କୁ ଲସିର ପୁରା ପ୍ରୋସେସ୍ ଦେଖେଇଲି, କିଛି ଆପଣ ଭେଜାଲ ଦେଖେଇଲିନି, ପୁରା ପ୍ରପର। ଦେଖନ୍ତୁ ମାନେ 50 ବର୍ଷ ଲସି ଦୋକାନ ସାଙ୍ଗମାନେ। ଆପଣ ଭାବୁଥିବେ ଯେ ବର୍ତ୍ତମାନ ଆପଣ କିଛି ଇଏ ସାମ୍ନାରେ ଦେଖନ୍ତୁ, ଗୋଟେ ଗୋଟେ ଲସି ପୁରା କଣ୍ଟିନ୍ୟୁସ୍ ହେଇଗଲା ପ୍ରପର, ମାନେ ପ୍ରପର ଦହି ଦେଖାଉଛି ଆପଣଙ୍କୁ, ପୁରା ଦହିର ମାନେ ମୋଟା ଦହି, ପୁରା ନୋ ପାଣି ମିଶା, ନିଜ ଦହି, ନିଜର ହାତ ତିଆରି ରାବିଡ଼ି ପୁରା ପ୍ରପର ଦେଖୁଥିବେ ଆପଣ ଜିନିଷ ପୁରା କ୍ୱାଲିଟି ପୁରା ଦେଖୁଥିବେ ପୁରା। ମୁଁ ପୁରା ଯିବି ସାଙ୍ଗମାନେ, ମୁଁ ଆପଣଙ୍କୁ ପ୍ରପର ରାବିଡ଼ି ଲସି ପୁରା ଟେଷ୍ଟ କରିକି ଆପଣଙ୍କୁ କହିବି ଯେ ମାନେ କେମିତି କ'ଣ ଟେଷ୍ଟ ଅଛି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ରାବିଡ଼ି ଲସିର ଗୋଟେ ଆମ ଅର୍ଡ଼ର ପୁଣି ଆସିଛି। ତ ଯିବା ସାଙ୍ଗମାନେ, ବାହାରୁ ଯିବା, ଭିଡ଼ ଅଛି ଦେଖନ୍ତୁ, ଭିଡ଼ର ପୁରା ଏ ଦେଖନ୍ତୁ, ବାହାରୁ ଯିବା ଆଉ ବାହାରୁ ଯାଇକି ଟ୍ରାଏ କରିବା। ଟିକେ ଯାଇକି ଟେଷ୍ଟ କରିବା। ଗୋଟେ ୟୁନିକ୍ ଟେଷ୍ଟ ଅଛି କହିବାକୁ ଗଲେ। ମାନେ ଆଇସ୍ର ଟିକେ କ୍ରଞ୍ଚି ଲାଗୁଛି, ରାବିଡ଼ି ସଫିସିଏଣ୍ଟ ଅଛି, ତା ସହିତ ଗୋଟେ ମାନେ ରିଅଲ୍ ଟେଷ୍ଟ ଲାଗୁଛି, ଯେମିତି ଫ୍ଲେଭର ଏଥିରେ କିଛି ନାହିଁ, ଏଇଟା ଅନେଷ୍ଟଲି କହିବି। ଆଉ ଲସି ତ ଜାଣିଥିବେ, 40-50 ସାଙ୍ଗମାନେ ଯେହେତୁ ମାନେ ବହୁତ ଭଲ ଥିବ। ଭିଡ଼ ବି ଦେଖେଇ ଦେଉଛି ସାଙ୍ଗମାନେ। ଟୋଟାଲ ପୁରା ମାନେ କଟକବାସୀ ଟୋଟାଲ ମାନେ ଅଲମୋଷ୍ଟ ଏଠି ବିଲିଭ୍ କରନ୍ତି। ତ ସାଙ୍ଗମାନେ, ବ୍ଲଗ୍ ତ ସାଙ୍ଗମାନେ ଦେଖିଲି ଲସିର। ଯେଉଁ ଯେଉଁ ଭାଇମାନେ ଏଠି ପିଇଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଭୁଲିବେନି, ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା ଗୋଟେ ଅନ୍ୟ ୟୁନିକ୍ ବ୍ଲଗ୍ରେ। ଏଇ ରଖ, ଏଇ ରଖ। ହଁ।